ହାଇ ଷ୍ଟୁଡେଣ୍ଟସ୍, ପଞ୍ଚମ ଶ୍ରେଣୀର ଭାଷା ମହକ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଗଣିତର କିଛି ପାଠ ପଢ଼ିଥିଲେ, ଇଂରାଜୀର କିଛି ପାଠ ମଧ୍ୟ ଏଇ ଚ୍ୟାନେଲରେ ପୋଷ୍ଟ ହେଇଛି ଏବଂ ଆଜି ପଢ଼ିବା ଭାଷା ମହକର ପଞ୍ଚମ ଶ୍ରେଣୀର ପ୍ରଥମ ବିଭାଗ। ପ୍ରଥମ ବିଭାଗରେ କ'ଣ ଅଛି? ପ୍ରଥମେ ଆମେ ଦେଖିବା ବହିର ମୁଖପାତ୍ର କ'ଣ କ'ଣ ଅଛି। ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ମୁଁ ସବୁ ଚାପ୍ଟରରେ ପ୍ରଥମ ତୁମମାନଙ୍କୁ କହି ଚାଲିଛି। ତାଙ୍କର ଲେଖକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ହେଲା। ଏବଂ ପ୍ରସ୍ତାବନା ରହିଛି। ତାପରେ ସେ ପ୍ରସ୍ତାବନା ଯେମିତିକି ମନୋଜ ଥିବ, ହେଲା। ସେ କ'ଣ ଅଛନ୍ତି? ଡାଇରେକ୍ଟର ଅଛନ୍ତି ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ଏଠି ମଟା ଗୋଟେ ଏକ୍ସଟ୍ରା ଲାଗିଯାଇଛି, ହେଲା। ନେକ୍ସଟକୁ ଯିବା। ପୁସ୍ତକର ପରିବେଶର ଏଇଭଳିଆ କିଛି ବର୍ଣ୍ଣନା କରାଯାଇଛି, ସେଗୁଡ଼ାକୁ ତୁମେ ଟିକେ ଦେଖିବ, ହେଲା। ମୁଁ ସମୟ ନଷ୍ଟ କରୁନି, ବର୍ତ୍ତମାନ ଯିବା। ତୁମେମାନେ ୟାଙ୍କୁ ଭଲ ଭାବେ ଜାଣିଥିବ। ଇଏ ହେଉଛନ୍ତି ଆମର ଜାତୀୟ ପିତା, ହେଲା। ଜାତୀୟ ପିତା ସେ କିଏ ହେବେ ଆମର? ପିଲାମାନେ କୁହ, ଜାତୀୟ ପିତା କିଏ ସେ? ହେଲା, ଜାତୀୟ ପିତା ମହାତ୍ମା ଗାନ୍ଧୀ। ତାଙ୍କ ବିଷୟରେ କିଛି ସମ୍ୟକ ସୂଚନା ତଳେ ଦିଆଯାଇଛି, ଆମେ ଟିକେ ପଢ଼ିଦେବା, ତାପରେ ନେକ୍ସଟକୁ ଯିବା, ହେଲା। ଅଦ୍ୟାବଧି ଜଗନ୍ମାତାଙ୍କର ଚରଣରେ ମୁଁ ଯେଉଁ ଯେଉଁ ଭେଟି ଦେଉଅଛି, ସେଗୁଡ଼ିକ ମଧ୍ୟରେ ମୌଳିକ ଶିକ୍ଷା ମୋତେ ସବୁଠାରୁ ଅଧିକ କ୍ରାନ୍ତିକାରୀ ଓ ମହତ୍ତ୍ୱପୂର୍ଣ୍ଣ ମନେ ହେଉଛି। କିଏ କହୁଛନ୍ତି? ମହାତ୍ମା ଗାନ୍ଧୀ ଆମମାନଙ୍କୁ କହୁଛନ୍ତି। ଏହାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଓ ମୂଲ୍ୟବାନ ଭେଟି ମୁଁ ଯେ ଜଗତ ସମ୍ମୁଖରେ ଥୋଇପାରିବି, ତାହା ମୋ ପ୍ରତ୍ୟୟ ହେଉନାହିଁ। ତେଣୁ ଏଥିରେ ରହିଛି ମୋର ସମଗ୍ର ରଚନାତ୍ମକ କାର୍ଯ୍ୟକ୍ରମକୁ ପ୍ରୟୋଗାତ୍ମକ କରିବା ପାଇଁ ଚାବିକାଠି। ଯେଉଁ ନୂଆ ଦୁନିଆ ପାଇଁ ମୁଁ ଛଟପଟ ହେଉଛି, ତାହା ଏଥିରୁ ହିଁ ଉତ୍ପନ୍ନ ହୋଇପାରିବ ବା ଉଦ୍ଭବ ହୋଇପାରିବ ବା ଉଦ୍ଭାବନ ହୋଇପାରିବ। ଏହା ମୋର ଅନ୍ତିମ ଅଭିଳାଷ କହିଲେ ଚଳେ। କିଏ କହିଛନ୍ତି? ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଛନ୍ତି। ଇଏ ହେଉଛି ଆମର ପ୍ରମୁଖ, ଯେଉଁଟାକି ପାର୍ଲାମେଣ୍ଟ, ହେଲା। ତାର ପ୍ରସ୍ତାବନା ସବୁ ଗୁଡ଼ିକ ଏଠି ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ବହିର ମୁଖପାତ୍ରରେ ଏହି ପ୍ରସ୍ତାବନା ଆଲୋଚନା କରାଯାଇଛି। ତ ନେକ୍ସଟକୁ ଯିବା। 51(1) ଧାରା, ମୌଳିକ କର୍ତ୍ତବ୍ୟ କ'ଣ କ'ଣ ଅଛି? ଏଇ ଦୁଇଟାକର ଭିଡ଼ିଓ ଗୋଟେ ସିଙ୍ଗିଲ୍ ଭିଡ଼ିଓ କରିଦେବା ଆମେ। ତ ଏଇ ସାହିତ୍ୟ ବହିର ପ୍ରଥମ ବିଭାଗକୁ ଆମେ ନ ଯାଇକି ପ୍ରଥମେ ଯିବାକୁ ପଡ଼ିବ ଆମକୁ, ହେଲା। ତ ପ୍ରଥମ ବିଭାଗ ହେଉଛି ଆମର ଆସିଲା ସୂଚୀପତ୍ର। ସୂଚୀପତ୍ରରେ ପ୍ରଥମେ ଅଛି ଗଛର କାହାଣୀ, କୋଟିକରେ ଗୋଟିଏ, ତୁମ ପରି ପଢ଼ିବା, ତୁମ ପଢ଼ିବା ପାଇଁ। ସେ ପଦ୍ୟ, ଇଏ ହେଉଛି ଗୋଟେ ପଦ୍ୟ। କିଏ ଲେଖିଛନ୍ତି? ଡକ୍ଟର ରାମଚନ୍ଦ୍ର ନାୟକ, ହେଲା। ଦ୍ୱିତୀୟରେ ଅଛି ନ୍ୟାୟ ସଂହିତା, ମୂଲିଆ ପୁଅ ରାଜା ହେଲା। ତୃତୀୟରେ ଅଛି ଯେ ଥାଏ ପର ଉପକାରେ, ଗଛଟିଏ ମୁଁ ଗଛଟିଏ। ଚତୁର୍ଥରେ ଅଛି ଶୈଶବର କଥା, ପଢ଼ିଥିଲି ଯହିଁ ପ୍ରଥମ କଥା। ଏମିତିକି ଟୋଟାଲ୍ ବିଷୟ ଅଛି କେତୋଟି? ଟୋଟାଲ୍ 13ଟି ବିଷୟ ଅଛି। ଆମେ 13ଟି ବିଷୟ ବହୁତ ଶୀଘ୍ର ମୁଁ ଭିଡ଼ିଓ ଗୁଡ଼ା ସବୁ ବନେଇକି ଦେବା ପାଇଁ ଚେଷ୍ଟା କରିବି। ତ ପ୍ରଥମେ ଯିବା ଆମେ 1 ନମ୍ବର, ଗଛର କାହାଣୀ ବା କୋଟିକରେ ଗୋଟିଏ। ଆଉ ଅଛି ଏଥିରେ ତୁମ ପଢ଼ିବା ପାଇଁ, ଏଇଟା ହେଉଛି ପଦ୍ୟ, ହେଲା। ପ୍ରଥମ ପଦ କ'ଣ ଦେଇଛି ଦେଖ ପିଲାମାନେ। ଏଥିରେ ଦୁଇଟି ଜିନିଷ ଅଛି, ଗୋଟେ ହେଉଛି ଗଦ୍ୟ ଆଉ ଗୋଟେ ହେଉଛି ପଦ୍ୟ। ଗଦ୍ୟ ମାନେ କାହାଣୀ ତଥା ଗଳ୍ପ ଆକାରରେ ଯେଉଁ ଜିନିଷ ଗୁଡ଼ା କୁହାଯାଇଥିବ, ଆକାରରେ ଯାହା ବର୍ଣ୍ଣନା କରାଯାଇଥିବ। ପଦ୍ୟ ହେଉଛି ଯାହା କଥାକାର ସବୁ ଯାହା ଗୀତ ଆକାରରେ ବର୍ଣ୍ଣନା କରାଯାଇଥିବ।
ଆକାରରେ ହେଲା। ତେଣୁକରି ଯିବା ପାଠ 1। ପାଠ 1 ହେଉଛି ଗଛର କାହାଣୀ। ଲେଖିଛନ୍ତି କିଏ ସେ? ଡକ୍ଟର ରାମଚନ୍ଦ୍ର ନାୟକ। ପ୍ରଥମ ପାଠ ହେଲା, କ'ଣ ଅଛି? ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ନରମ ଗଳାରେ, ନରମ ମାନେ ପୁରା ଧୀର ସ୍ଥିର କଥାରେ, କଅଁଳ କଥାରେ, ଗଛଟି କହଇ, ଗଛଟି କହୁଛି, ଶୁଣରେ ଭାଉ, ମୋ ଭାଇ ଭଉଣୀମାନେ, ତୁମେମାନେ ଶୁଣ ମୁଁ କ'ଣ କହୁଛି। ଫଳ ଖାଇବାକୁ ବଳାଇଛ ମନ, ଯଦି ମୋର ଫଳ ଖାଇବାକୁ ତୁମ ଇଚ୍ଛା ହେଉଛି, ତୁମର ଯଦି ଆସକ୍ତି ଅଛି, ଆପତ୍ତି ମୋହର ନାହିଁ। ଆପତ୍ତି ମାନେ ମୋର ଅବଜେକ୍ସନ୍, ଯେଉଁଟାକୁ ଇଂଲିଶରେ କହନ୍ତି, ବା ମୋର ଅଭିଯୋଗ କିଛି ନାହିଁ। ହେଲା। ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ଟାଣି ନେଉଅଛ, ଟାଣି ନେଉଅଛ ମାନେ ତାର ଏଇ ଡାଳକୁ ଫଳ ଖାଇବା ପାଇଁ ଯେତେବେଳେ ଆମେ ଟାଣି ଦେଉଛେ, ଟାଣି ନେଉଅଛ ଡାଳକୁ ମୋହର, ଯେଉଁ ଡାଳ, ଯେଉଁ ଗଛରୁ ପତ୍ର, ପତ୍ରରୁ ଡାଳ ହେଲା, ଡାଳକୁ ମୋହର ଶୋଚନା ନ କରି ଦିନେ, ଶୋଚନା ମାନେ ନ ଭାବୁନା ତମେ, ଶୋଚନା ନ କରି ତିଳେ, ତିଳେ ମାନେ ଗୋଟେ ମିନିଟ୍ ବା ଗୋଟେ କ୍ଷଣ ହେଲା। ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ତୁମେ ଜାଣିପାରିବନି ମୋର ଯେଉଁ କଷ୍ଟଟା ହେଉଛି, ଗଛ କହୁଛି ମୋର ଯେଉଁ କଷ୍ଟ ହେଉଛି, ମୋର ଯେଉଁ ଦୁଃଖ, ମୋର ଯେଉଁ ଯନ୍ତ୍ରଣା ହେଉଛି, ପରାଣ ମୋହର, ମୋର ଆତ୍ମାକୁ ଯେଉଁ କଷ୍ଟ ହେଉଛି, ଦୁଃଖରେ କିପରି ଜଳେ, ଆଉ ଦୁଃଖରେ କିପରି ମୁଁ ବର୍ବର ହେଉଛି, ଦୁଃଖରେ କିପରି ଭାଙ୍ଗି ପଡ଼ୁଛି, ଦୁଃଖରେ ଯେଉଁ କଷ୍ଟ ହେଉଛି, ତୁମେମାନେ ଜାଣିପାରିବନି। ସିଏ ପୁଣି କ'ଣ କହୁଛି? କ୍ଷୀର ନୁହେଁ ଏ ତ ଲୋତକ ଧାରରେ। ଗଛ କାଟିଦେଲେ ଆମେ ସାଧାରଣତଃ ଦେଖିଥିବ କିଛି ଜିନିଷ ବାହାରିଯାଏ, ଯେମିତିକି କ୍ଷୀର ଆକାରର ବା ଧଳା ଆକାରର କିଛି ଜିନିଷ ବାହାରିଯାଏ, ବେଳେବେଳେ ଅଲଗା କିଛି ଜିନିଷ ବାହାରିଯାଏ। ସେ କହୁଛି କ୍ଷୀର ନୁହେଁ ତ ଲୋତକ ମୋହର, ଲୋତକ ମାନେ ଲୁହ ହେଲା, ଲୋତକ ମାନେ ଏଠି ଲୁହ, ଲୁହ, ଲୋତକ ଧାରାରେ ନୟନରୁ ଝରଇ ମୋର, ନୟନରୁ ମାନେ ଆଖିରୁ ହେଲା, ଏଇଟା ଆଖିରୁ, ଆଖି ଝରଇ ମୋହର, ପରାଣ ବେଦନା ଦେଉଛି ବଖାଣି, ବରାକେ ଶ୍ରବଣ କର। ସେ କହୁଛି କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି, ବାରକେ ଶ୍ରବଣ ଶୁଣ। ସେ କହୁଛି ଏହା ମୋର କ୍ଷୀର ନୁହେଁ, ଏହା ହେଉଛି ମୋର ଲୁହ, ଲୁହର ଧାରା ନୟନରୁ ମୋର ଝରି ପଡ଼ୁଛି ହେଲା। ପରାଣ ବେଦନେ, ପରାଣ ବେଦନେ ଦେଉଛି ବଖାଣି, ପରାଣ ମାନେ ଯେଉଁ ଦୁଃଖ ସହକାରେ, ବେଦନା ମାନେ ମୋର କଷ୍ଟ, ଏଠି ଏଇ ଯେଉଁ ବେଦନା ଦିଆହେଇଛି ଏ ବେଦନା ମାନେ ମୋ କଷ୍ଟ। ପରାଣ ବେଦନେ ଦେଉଛି ବଖାଣି, ବାରେକ ଶ୍ରବଣ ଶୁଣ, ବାରେକ ମାନେ ଟିକିଏ ଧ୍ୟାନ ଦେଇ ଶୁଣ, ବାରକେ ଶ୍ରବଣ କର, ବାରକେ ଶ୍ରବଣ କର। ଜନ୍ମ କାଳରୁ କେତେ ଦୁଃଖ ସହି, ସେ କହୁଛନ୍ତି ଜନ୍ମ କାଳରୁ କେତେ ଦୁଃଖ ମୁଁ ସହିଛି, ନ ମାନେ ବରଷା ଝଡ଼। ଏଠି ଦେଖ ପିଲାମାନେ, ଗୋଟେ ଚିତ୍ର ଦେଇଛି ଏଠି, ସେ ବୃକ୍ଷର ଚିତ୍ର ଦେଇଛି ଏଠି। ଏ ବୃକ୍ଷର ଚିତ୍ରରେ ଝଡ଼ ବର୍ଷା ହେଉଛି। ସେ କହୁଛି ଏଠି ଜନ୍ମ କାଳରୁ କେତେ ଦୁଃଖ ସହି, ନ ମାନି ବରଷା ଝଡ଼, ଖରା କାଳରେ ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ଜନ୍ମ କାଳରୁ କେତେ ଦୁଃଖ ସହି, ନ ମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ସେଇଠି କହୁଛନ୍ତି ଜନ୍ମ କାଳରୁ, ଯେତେବେଳେ ମୋର ଜନ୍ମ ହେଲା, ଯେମିତି ଗୋଟେ ନବଜାତ ଶିଶୁ ଯେତେବେଳେ ଜନ୍ମ ହେଉଛି, କେତେବେଳେ କୋମଳ ହୃଦୟରେ ଯେତେବେଳେ ମା କୋଳକୁ ସିଏ ଆସୁଛି, ତା'ର କୁନି କୁନି ହାତରେ କୁନି କୁନି ଓଠରେ ଯେତେବେଳେ କଁ କଁ ଶବ୍ଦ, ଯେତେବେଳେ କୁଆଁ କୁଆଁ ଶବ୍ଦ ଡାକୁଛି, ତା ମା ତାକୁ କେତେ ସ୍ନେହ କରୁଛି। ସେ ସେଇଆ କହୁଛି, ମୋ ମାଆର ସ୍ନେହ ସିନା ପାଇନି, ଧରତୀ ମୋର ମା ହେଲେ ବି ସିଏ ମୋର ରକ୍ଷଣାବେକ୍ଷଣ କରେନି। ସେ କହୁଛି ଯେଉଁ ଝଡ଼ ବତାସ ଆସିଛି, ଜନ୍ମ କାଳରୁ କେତେ ଦୁଃଖ ସହି, କେତେ ଯେ ଦୁଃଖ ସହିଛି, ନ ମାନି ବରଷା ଝଡ଼, ବରଷାର ଯେଉଁ କରାଳ ରୂପ, ଝଡ଼ର ଯେଉଁ ତୀବ୍ର ବେଗ, ଆଜି ମୋତେ ଠିଆ କରିବାକୁ ଯେଉଁ ସାହସ ଦେଇଛି, ଖରା କାକରରେ ଡାଳ ପତରକୁ, ଯେଉଁ ଖରା, ତୀବ୍ର ଖରା, ଯେଉଁ ଗ୍ରୀଷ୍ମକାଳୀନ ଯେଉଁ ଖରାର ଯେଉଁ କଷ୍ଟ, ଖରା କାକରରେ, କାକର ମାନେ ବହୁତ ଥଣ୍ଡା ସମୟରେ, ଶୀତ ସମୟରେ। ଶୀତ ମାନେ ଆମେ କ'ଣ, ଶୀତରେ ଆମେ ଘରେ କମ୍ବଳ ଘୋଡ଼େଇକି ଶୋଉଛେ, ଚାରି କାନ୍ଥ ଭିତରେ ରହୁଛେ। କିନ୍ତୁ ଗଛ କ'ଣ ରହୁଛି? ଗଛ ହେଉଛି ବାହାରେ ସେ ରହୁଛି। ଖରା, କାକର, ଶୀତ, ଝଡ଼, ଝଞ୍ଜା କେତେ ଜିନିଷ ସେ ସହୁଛି। ଡାଳ ପତରକୁ ତାର ଯେହେତୁ ତାର ସବୁ ପାର୍ଟ ଗୁଡ଼ା ହେଉଛି, ସବୁଯାକ ଶାଖା ବିଶାଖା ହେଉଛି, ଡାଳ, ପତ୍ର, ଫୁଲ, ଫଳ, ଏଇସବୁ ଜିନିଷକୁ ରଖିଛି ଯତନେ କରି, ଯତନେ ଭିଡ଼ି। ସେ ତାର ଜିନିଷକୁ କେଡ଼େ ସୁନ୍ଦର ଯତନେ ଭିଡ଼ି ରଖିଛି। ସେ ତାର ଦୁଃଖଟାକୁ ତୁମମାନଙ୍କୁ ସେ କହୁଛି। ଇରିଷା ହେଉଛି ପଦ୍ୟରେ ଆମେ ପଢ଼ିବା, ହେଲା, ପଦ୍ୟରେ ପଢ଼ିବା। ପଦ୍ୟ ଯେହେତୁ ଗୀତ, କିନ୍ତୁ ଏଇଟା ଈର୍ଷା ପଢ଼ିବା ଆମେ ଏମିତି। ଈର୍ଷା ହେଉଛି ଆମେ ଗଦ୍ୟରେ ପଢ଼ିବା, ହେଲା। ସେ କ'ଣ କହୁଛି? ଆଜି ସିନା ତୁମେ ଈର୍ଷା କରୁଛ। ଈର୍ଷା ମାନେ ତୁମେମାନେ ଭାବୁଛ ଯେ ମୋର ବହୁତ ବଡ଼ ଗଛଟେ ଅଛି, ମୁଁ ଗୋଟେ ବଡ଼ ଗଛ, ମୋର ବଡ଼ ପତ୍ର ଝଙ୍କା ପତ୍ର ଦେଇଛି, ବହୁତ ଫଳପତ୍ର ଅଛି। ତୁମେ ମୋର ସବୁ ଆକଳନ ଦେଖିକି, ଯେମିତିକି ଆମେ ଆମ କ୍ଲାସ୍ରେ ଆମେ ଜଣେ ଯଦି ଭଲ, ସିଏ ପ୍ରଥମ ହେଇଗଲା। ତେଣୁକରି ଆମେ ଏଇସବୁ ଜିନିଷ ଗୁଡ଼ାକ କିପରି ନିଜକୁ ମନ ଭିତରେ ଉଚ୍ଚ ଉତ୍ତରୋତ୍ତର ଉନ୍ନତ ନ ଦେଖି ଆମେ ଖୁସି ହେବା କଥା ଏବଂ କିନ୍ତୁ ମନରେ ଦୁଃଖ ପ୍ରକାଶ କରିବା କଥା ନୁହଁ ଏବଂ ତାକୁ ସମ୍ବେଦନଶୀଳ ଭାବେ ଜଣାଇବା କଥା, ହଁ, ତୁମେ ଆଗକୁ ଯାଅ, ଆଗକୁ ଭଲ କାମ କର ଏବଂ ଆଗକୁ ବଢ଼ିବା ପାଇଁ ନିଜକୁ ତେୟାର କର। ଠିକ୍ ସେଇଆ କହୁଛି। ସିଏ ସିନା ଆଜି ଫୁଲ ଫଳ ପୁଷ୍ପରେ ଆଜି ନିଜକୁ ସିନା ସଜ୍ଜିତ କରିଛି, କେମିତି ସବୁ ଦୁଃଖ ଧନ୍ଦା ସହି। ସେଇଠି କହୁଛି, ଆଜି ସିନା ତୁମେ ଈର୍ଷା କରୁଛ, ଈର୍ଷା କରୁଛ, ମନରେ ଗର୍ବ କରୁଛ, ମନରେ ଅହଙ୍କାର ଆଣୁଛ, ଦେଖି ଫଳ, ଦେଖି ଫଳ ମାଳ ମାଳ। ଫଳ ମାନେ ମୋର ଯେତିକ ଫଳ ଯେଉଁ ହେଇଛି, ତୁମେ ସିନା ଆଗ୍ରହ ଲୋଭ ସୃଷ୍ଟି କରୁଛ, ଆଜି କେତେ ଯେ ଫଳ ଯେ ଏଇ ଗଛରେ ଗୁଚ୍ଛିତ ହେଇକି ଅଛି, ଜାଣିପାରିବନି। ତୁମେ ଜାଣିନ ମୋ ପଛର କାହାଣୀ। ଏ ରୂପ ମୋହର। ଏଇ ଯେଉଁ ରୂପ ଯେଉଁ ଦେଖୁଛ, ଗଛରେ ଯେଉଁ ଫଳ, ପୁଷ୍ପ, ଫୁଲ, ପତ୍ର ଯେମିତି ସୁନ୍ଦର ଦେଖାଯାଉଛି, କେତେ ସାଧନାର ଫଳ। ସାଧନା ମାନେ ଏଠି କହୁଛି ଯେଉଁ କଷ୍ଟଟାକୁ ଯେଉଁ କରିଛି ପୂର୍ବରୁ, ଯେଉଁ ପିଲାଦିନ ଯେଉଁ ଝଡ଼ ଝଞ୍ଜା ଏବଂ ଯେଉଁ କରାଳ ଖରା କାକରରେ ଯେଉଁ ଠିଆ ହୋଇ ଯେତେ ଯେ କଷ୍ଟ ସହିଛି, ସେଇ ସାଧନାର ଫଳ ହେଉଛି ଏଇ ରୂପ। ଯେମିତିକି ଆମକୁ ଏ କବି ଏଠାରେ କହୁଛନ୍ତି, ତୁମେ ଯେଉଁ କଷ୍ଟ କରିବ ସେଇ କଷ୍ଟର ଫଳ ହେଉଛି, ଯେମିତିକି ଆମେ ଆଜି କେଉଁ କ୍ଲାସ୍ରେ ପଢ଼ୁଛେ? ପଞ୍ଚମ ଶ୍ରେଣୀରେ ପଢ଼ୁଛେ। ଆଉ 2, 3, 4, 5 ମାସ ପରେ ଆମର ଯେତେବେଳେ ବାର୍ଷିକ ପରୀକ୍ଷା ହେବ, ଯଦି ବାର୍ଷିକ ପରୀକ୍ଷାରେ ଆମର ଯଦି ପୁସ୍ତକ ରୂପ ପ୍ରତିରୂପ ଉତ୍ତର ଯଦି ଠିକ୍ ନ ମିଳିବ, ହେଲା, ଯଦି ଠିକ୍ ନ ଲେଖିବା, ଆମେ ବାର୍ଷିକ ପରୀକ୍ଷାରେ ଫେଲ୍ ହେଇଯିବା। ତାମାନେ କ'ଣ? ଆମେ ଯେଉଁ ପାଠ ବର୍ତ୍ତମାନ ପଢ଼ୁଛେ, ଯଦି ସେଇ ପାଠକୁ ସଜାଗ ରୂପେ ବାରମ୍ବାର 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 ରିଭିଜନ୍ ନକରି ଯଦି ସେ ପାଠକୁ ଯଦି ଉନ୍ନତ ମାନର ଉତ୍ତର ନ ଲେଖିବା, ତାମାନେ ଆମେ ପରୀକ୍ଷାରେ ଫେଲ୍ ହୋଇଯିବା। ଅର୍ଥାତ୍ ଆମର କାର୍ଯ୍ୟ ଏଇଠି ଖରାପ ହେଇଗଲା। କିନ୍ତୁ କାର୍ଯ୍ୟ ସଫଳ କେତେବେଳେ ହେବ? ଆମର ପାଠପଢ଼ା ଯେତେବେଳେ ସୁଦୃଢ଼ ହେବ, ବାରମ୍ବାର ପାଠ ପଢ଼ିବା, ବାରମ୍ବାର ସେଇଟାକୁ ରିଭିଜନ୍ କରିବା, ତାକୁ ଗୋଟିଏ ଛୋଟିଆ ଛୋଟିଆ ନୋଟ୍ କରିବା, ନୋଟ୍ କରିକି ପୁନର୍ବାର ସେଇଟାକୁ ରିଭିଜନ୍ କରିବା, ତାହେଲେ ଆମର ଫଳ କ'ଣ ହେବ? ସୁଫଳ ହେବ। ଫଳ କ'ଣ ହେବ? ସୁଫଳ ହେବ ବା ଆମେ ପାସ୍ କରିବା। ଠିକ୍ ସେମିତି କହିଛି। ସିଏ ହେଉଛି ଆମର କ'ଣ ହେବ? ଯେତେବେଳେ ଆମେ ଭଲ ପରିଶ୍ରମ କରିବା, ଯେତେବେଳେ ଆମେ ଗୋଟେ ଏକାଗ୍ରଚିତ୍ତତା ଭାବେ ଯେଉଁ କାର୍ଯ୍ୟ କରିବା, ସେ କାର୍ଯ୍ୟଟାର ଫଳ ଆମର କ'ଣ? ଗୁଡ଼୍ ଆନ୍ସର୍ ଦେବ, ଗୁଡ଼୍ ଉତ୍ତର ଦେବ, ଗୁଡ଼୍ ରେଜଲ୍ଟ ଦେବ। ସେଇ ହେଉଛି ଯେତେବେଳେ ସିଏ ଖରା, ବର୍ଷା, ଶୀତ, କାକର ସହିଯାଇଛି, ସେତେବେଳେ ସିଏ ଆମକୁ ସହିଛି, ସେଇ ଫୁଲ ଫଳ ପୁଷ୍ପର ଅଧିକାରୀ ହୋଇପାରିଛି। ସେଥିପାଇଁ ସେ କହୁଛି କେତେ ସାଧନାର ଫଳ। ଠିକ୍ ସେମିତି ସାଧନା କାହିଁକି ସାଧନା ହେବନି? ଏଇ ଯେଉଁ ଆଜି ବଡ଼ ଗଛ ଦେଖୁଛ, ସେଇ ବଡ଼ ଗଛ ହେଉଛି ଗୋଟିଏ ଝଙ୍କା ବର ଗଛ ବା ଝଙ୍କା ଫଳ ପୁଷ୍ପର ଯେଉଁ ହର ଗଛ ଦେଖୁଛ, ସିଏ ଆଜିକା ଗଛର ଗଛ ନୁହେଁ, ସେ 20, 30, 25 ବର୍ଷର ଗଛ। ତେଣୁକରି ଗଛର ଯତ୍ନ ନେବା ନିହାତି ଦରକାର। ଅଙ୍ଗାରକାମ୍ଳ ଗ୍ୟାସ୍କୁ ସିଏ ଅଲରେଡ଼ି ଧୀରେ ଧୀରେ ଟାଣି ନେଉଛି ନିଜ ଦେହକୁ, ହେଲା। ତ ଏହି ହିସାବରେ ସିଏ ହେଉଛି ମୋର ଯେଉଁ ପରିଶ୍ରମର ଫଳ ହେଇଛି, ତୁମେ ଯେଉଁ ଦେଖିକି ମୋତେ ଈର୍ଷା କରୁଛ, ସେଇ ଈର୍ଷା କର ନାହିଁ। ଇଏ ହେଉଛି ମୋର ବହୁତ କଷ୍ଟର ଫଳ, ବହୁତ ସାଧନାର ଫଳ। ସାନରୁ ହୋଇଲି ବଡ଼ ପରିଯନ୍ତ। ପରିଯନ୍ତ, ଏଠି ଦେଖ ପରିଯନ୍ତ, ଏଇଟା ହେଉଛି ପର୍ଯ୍ୟନ୍ତ। ଯେମିତି ଏଠି କହିଲି, ଏଠି ଈର୍ଷା, ଇରିଷା, ଏଇଟା ହେଉଛି ପଦ୍ୟ, ଏଇଟା ଗଦ୍ୟ, ଏଇଟା ହେଲା ପର୍ଯ୍ୟନ୍ତ।
ଏଇଟା ହେଉଛି ଗଦ୍ୟରେ ଆମେ କହିବା। ପଦ୍ୟରେ ଆମେ ପରିଯନ୍ତ ହେଲା। ଠିକ୍ ସେମିତି ସାନରୁ ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ। କରମ, କର୍ମ, ଏଇଟା ଆମେ କହିବା କର୍ମ, ଗଦ୍ୟରେ କହିବା କର୍ମ ହେଲା। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ସେ ନିଜକୁ କହୁଛି, ଛୋଟରୁ ମୁଁ କେତେ ଶୀଘ୍ର ବଡ଼ ହୋଇଯାଇଛି, ତୁମେ ସିନା ଦେଖିନ। ହେଲା, କର୍ମ ପଥର, ଯେଉଁ କର୍ମକୁ ମୁଁ ଆଦରି ନେଇଛି। କ'ଣ କର୍ମକୁ ସେ ଆଦରି ନେଇଛନ୍ତି? ସେ ନେଇଛନ୍ତି ମୂଳ ମନ୍ତ୍ର ବା ମୂଳ ମନ୍ତ୍ର ନିଜର ଆତ୍ମାରେ ଲେଖିଦେଇଛନ୍ତି ଯେ ମୁଁ କେବଳ ପର ଉପକାର କରିବି, ପର ଉପକାର କରିବି, ପର ଉପକାର କରିବି। ତେଣୁକରି ସେ କହିଛି, ସାନରୁ ବଡ଼ ହୋଇଗଲି, ସାନରୁ ହୋଇଲି ବଡ଼ ସିନା କର୍ମ ପଥକୁ ଧାରେ। କର୍ମ ପଥକୁ ମୋର ନିଜର ଆତ୍ମାର ଧାରାରେ ମୁଁ ଲେଖିଦେଇଛି। କର୍ମକୁ ମୂଳ ମନ୍ତର କରିଣ, କର୍ମକୁ ମୋର ଲକ୍ଷ୍ୟ ରଖିଛି। ଆମେ ଯେମିତି ସେମିତି ଆମେ ଲକ୍ଷ୍ୟ ରଖିବା। ଆମେ ଲକ୍ଷ୍ୟ ରଖିବା କ'ଣ ନା ଆମର ବାର୍ଷିକ ପରୀକ୍ଷାରେ କିମ୍ବା ଆମେ ଯେଉଁ ପାଠ କର୍ମ କରୁଛେ ତା'ର ସୁଫଳ ମିଳୁ ଏବଂ ଗୁରୁଜନଙ୍କ ସେବା କରିବା, ଅନ୍ୟର କୁ ସାହାଯ୍ୟ କରିବା, କାହାର କଷ୍ଟ, କାହାକୁ କଷ୍ଟ ଦେବା ନାହିଁ, ନିଜକୁ ଅନ୍ୟ କଷ୍ଟ ଦୁଃଖ କଷ୍ଟଠାରୁ ଅନ୍ୟର ଦୁଃଖ କଷ୍ଟ ଦେଖିକି ନିଜେ ସମ୍ବେଦନଶୀଳ ହୋଇପାରିବା, ଅନ୍ୟର ଦୁଃଖକୁ ଲାଘବ କରିବା ପାଇଁ ତା'ର କିପରି ମୂଳ ମନ୍ତ୍ର ତାକୁ ଦିଆଯାଇ, କିପରି ତାକୁ ମୂଳ ମନ୍ତ୍ର ଦିଆଯାଇପାରିବ, ସେ କିପରି ଆଗକୁ ବଢ଼ିପାରିବ ଏବଂ ସେ କିପରି ଦୁଃଖରୁ ହରଣ ହୋଇପାରିବ, ଏହିସବୁ ଜିନିଷର ପରିସମାପ୍ତି ବା କାର୍ଯ୍ୟ ରୂପ ଆମେ ବାହାର କରିବା ବା ପ୍ରତିକାର ବାହାର କରିବା। ଏଇସବୁ ଜିନିଷକୁ ସେ କହୁଛି ଏଠି, ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କର୍ମ ପଥକୁ ଧାରେ। ସାନରୁ ବଡ଼ ହୋଇଗଲି, କର୍ମକୁ ମୋର କର୍ମକୁ ମୋର ଧାରରେ ରଖିଦେଲି। କ'ଣ ନା କର୍ମକୁ ମୂଳ ମନ୍ତ୍ର କରିକି ମନ୍ତ୍ର କରି ଉପକାର କରିବି, ଉପକାର କରିବି, ଉପକାର କରିବି। କାହାର କରିବି? ପରର ଉପକାର କରିବି। କିଏ କହୁଛି? ଏ ଗଛ କହୁଛି। ଚେରମୂଳ ଠାରୁ ଡାଳ ପତରରେ ଫୁଲ ଫଳ ଆଜି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ସେ କହିଛି, ଚେରମୂଳ ଠାରୁ ପତରରେ, ଡାଳ ପତରରେ, ଚେରମୂଳ ଠାରୁ ଆମେ ଗଛର ଚେରରୁ ଯେମିତି ଆମେ ଔଷଧୀୟ ଗୁଣ ପାଉଛେ, ଡାଳପତ୍ରରୁ ମଧ୍ୟ ସେଇ ଔଷଧୀୟ ଗୁଣ ପାଉଛେ। ସେଇ ଡାଳପତ୍ରରୁ କାଠ ପାଉଛେ, ସେଇ ଡାଳପତ୍ରରୁ ଜାଳେଣି ପାଉଛେ ଏବଂ ସେଇ ଡାଳପତ୍ରରୁ ଆମେ ମଧ୍ୟ ଘର ତିଆରି କରୁଛେ। ଫୁଲ ଫଳ ଆଦି, ଫୁଲ ଫଳ ମାନେ ସେ ତାଠାରୁ ଫୁଲ ପାଉଛେ, ଗଛଠାରୁ ଫୁଲ ପାଉଛେ, ଫଳ ପାଉଛେ, ଗଛଠାରୁ ଆମେ କ'ଣ ନ ପାଉଛେ? ଏଇସବୁ ଛାଇରେ ଆସରା। ଇଭିନ୍ ଆମେ କ'ଣ କରୁଛେ, ଯେତେବେଳେ ଆମେ ଗୋଟେ ଖରାରେ ବା ଯେକୌଣସି ଗୋଟେ ଜାଗାକୁ ଗୋଟେ ଜାଗା ଗଲାବେଳେ ଯଦି ସୂର୍ଯ୍ୟଙ୍କର ପରିତାପ୍ତ ଯେଉଁ ସୂର୍ଯ୍ୟଙ୍କର ଗ୍ରୀଷ୍ମର ତାପ୍ତରେ ଆମକୁ ଯେତେବେଳେ ହାଲିଆ ଲାଗୁଛି, ଝାଳ ଗମ ଗମ ହୋଇ ଯେତେବେଳେ ବୋହି ଯାଉଛି, ଆମେ ଆସରାଟିଏ ଖୋଜୁ କେଉଁଠି? ଯେଉଁଠି ଖଣ୍ଡି କୁଡ଼ିଆଟିଏ ନଥିବ, ସେଠି ଗଛଟିଏ ଥିଲେ ଆମ ପାଇଁ କେତେ ଶାନ୍ତି ମିଳୁଛି, କେତେ ଯେ ଆନନ୍ଦ ଦେଉଛି। ସେ ହେଉଛି ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ବକଳ ହୃଦୟ ମାନେ ତାର ଯେଉଁ କାଣ୍ଡରେ, ଏ ଯେଉଁ କାଣ୍ଡରେ ଯେଉଁ ବକଳ ଅଛି, ସେ କଣ୍ଡ ବକଳ ହୃଦୟ ଚିରି ହେଲା। ସେ ହୃଦୟ ଚିରି ଯେତେବେଳେ ଗଛଟି ଛୋଟରୁ ବଡ଼ ହେଉଛି, ସେ ବକଳଟା ଧୀରେ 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 ଫାଟୁଛି। ସେ ସେୟା କହୁଛି, ସେ କଷ୍ଟଟା ଯେଉଁ ହେଇଛି, ଧୀରେ ଧୀରେ ଯେଉଁ ବଡ଼ ହେଇଛି, ବକଳ ହୃଦୟ ଚିରିକି ଯେଉଁ ଛାଇଟିଏ ଦେଉଛି, ଯେଉଁ ଫୁଲ ଫଳ ଦେଉଛି, ଚେରମୂଳ ଡାଳପତ୍ର ଯେଉଁ ଆମକୁ ଚିର ଉପକାର କରିବା ପାଇଁ ଯେତେବେଳେ ସେ ଆମକୁ ସମ୍ବେଦନଶୀଳ ଭାବେ ସେ ଦେଇଦେଉଛି, କିନ୍ତୁ ତାପରେ ସେ ଆମେ କ'ଣ କରୁଛେ? ତାକୁ କଷ୍ଟ ଦେଇଛେ, କଷ୍ଟ ଦେଇଛେ ଆଉ କଷ୍ଟ ଦେଇ ଚାଲିଛେ। ତାପର ପଦରେ କ'ଣ କହୁଛନ୍ତି? ଅନ୍ତର ଫେଡ଼ିଣ କହୁଛି ତୁମକୁ, କରନି ଆକୁଳ ମୋତେ। ଅନ୍ତର ଫେଡ଼ିଣ, ଅନ୍ତର ମାନେ ମୋର ଅନ୍ତରାତ୍ମାକୁ ମୁଁ ଫେଡ଼ି ଦେଇ ବା ଶୂନ କରିଦେଇ ମୁଁ ତୁମକୁ କହୁଛି, ତୁମକୁ କରନି ଆକୁଳ ମୋତେ। ଆକୁଳ ମାନେ କଷ୍ଟ ଦିଅନି ରେ ମୋତେ, ମୋତେ ଗଛ କାଟନି ରେ, ମୋତେ ଭିଡ଼ନି ରେ, ମୋତେ ଦୁଃଖ ଦିଅନି ରେ। ତୁମରି ସେବାରେ ରହିଛି ନୀତି ମୁଁ, ତୁମର ସେବାରେ ମୁଁ ସବୁବେଳେ ଅଛି ରେ ଭାଇ, ମୋତେ ଜମାରୁ କଷ୍ଟ ଦିଅନି, ଜମାରୁ କଷ୍ଟ ଦିଅନି। ଆଉ କହୁଛି, ଖାଅରେ ଖାଇବ ଯେତେ। ମୋ ପାଖରେ ଯେଉଁ ଫୁଲ ଫଳ ଯେଉଁ ଜିନିଷ ସବୁ ମାନେ ଉଦ୍ଦିତ ହେଉଛି, ଯେଉଁ ମାନେ ଫୁଲ ମାନେ ଯେଉଁ ଉଦ୍ଧୃତ ହେଉଛି, ତାକୁ ତୁମେ ଖାଇକି ତୁମେ ନିଜର ଜୀବନଯାପନ କର, କିନ୍ତୁ ମୋତେ କଷ୍ଟ ଦିଅନି, କଷ୍ଟ ଦିଅନି। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ସେ କହୁଛି, ମୋ ଫଳ ଖାଅ ଏବଂ ମୋ ଆଗରେ ଶପଥ କର। ଶପଥ କର ମାନେ ମୋତେ କଥା ଦିଅ, ଶପଥ କର ଏଇ ସାରା ଜୀବନ କର୍ମ ପଥରେ ତୁମର ଏଇ ସାରା ଜୀବନ, ତୁମର ଏଇ ସବୁବେଳେ ସାରା ଜୀବନ, ତୁମର ଏଇ ଜୀବନଯାପନ ଯେମିତି କର୍ମ ପଥରେ ହେଳା ନ କରିବ, ହେଳା ନ କରିବ କେହି। ମୋ ପଥର ମୋ ଫଳ ଖାଇବ, ମୋ ଆଗରେ ମୋ ଫଳ ଖାଇକି ମୋତେ ଶପଥ କର, ତୁମ ସାରା ଜୀବନ କର୍ମ ପଥରେ ଏଇସବୁ ପରୋପକାର କରିବା ପାଇଁ ବା ଗଛ ଲଗାଇବା ପାଇଁ କେବେ ହେଳା କରିବ ନାହିଁ, କେବେ ବିଳମ୍ବ କରିବ ନାହିଁ। ହେଲା, ଜଗତ ହିତରେ ସେ କ'ଣ କହୁଛି, କ'ଣ କରିବ? ଜଗତ ହିତରେ ଗଛ ଲଗାଇବ, ସବୁଜିମା ଯିବ ଭରି। ଜଗତ ହିତରେ, ଜଗତ ମାନେ ପୃଥିବୀ, ପୃଥିବୀ ମାନେ ପୃଥିବୀର ଜୀବଜନ୍ତୁମାନଙ୍କ ଭରସାରେ, ପୃଥିବୀ ଜୀବଜନ୍ତୁମାନଙ୍କର ପରିପ୍ରକାଶ ବା ଉପକାରରେ ଗଛ ଲଗାଇବ, ସବୁଜିମା ଯିବ ଭରି। ଏଇଠି ଗଛ ଲଗା ହେଇଛି ଦେଖ ଏଇଠି। ହେଲା, ଧରଣୀ ହସିଲେ ଆମ ପରିବେଶ, ଧରଣୀ ମାନେ ଆମ ପୃଥିବୀ, ପୃଥିବୀ ହସିଲେ ଏଇ ଧରଣୀ, ଏଇ ଧରଣୀ ମାନେ ଆମ ପୃଥିବୀ, ପୃଥିବୀ ହସିଲେ ଆମ ପରିବେଶ, ପରିବେଶ ମାନେ ଆମ ବାୟୁମଣ୍ଡଳ। ହେଲା, ହେବରେ ନାହିଁ ହତଶିରୀ। ଆଉ ଆମ ବାୟୁମଣ୍ଡଳ ଯେଉଁ ବର୍ତ୍ତମାନ ଦେଖ, 20 ବର୍ଷ 30 ବର୍ଷ ପୂର୍ବର ଲୋକମାନଙ୍କୁ ତୁମେ ପଚାରିବ, ବାପା କି ଜେଜେ କି ଦାଦା, ତୁମେମାନଙ୍କୁ ପଚାରିବ ସେତେବେଳେ ଗରମ କେମିତି ହେଉଥିଲା, ସେ କହିବେ ଗରମ ଜଣାପଡ଼ୁନ, ଗ୍ରୀଷ୍ମରେ ଗ୍ରୀଷ୍ମ ଜଣାପଡ଼ୁନଥିଲା, ଶୀତରେ ଶୀତ ଜଣାପଡ଼ୁନଥିଲା। କିନ୍ତୁ ଆଜିକା ଦିନରେ କ'ଣ ହେଉଛି? ଗରମ ଏତେ ଉତ୍ତ୍ୟକ୍ତ ହେଉଛି, ଆମର ଏସି ନହେଲେ ଆମର ନ ଚଳେ। ଖରାରେ 10ଟା ହଉ ହଉ ଘରୁ ବାହାରି ପାରୁନେ ଆମେ। ହେଲା, କିଏ ବା କେତେ ଖରାରେ କେତେ ଜୀବଜନ୍ତୁ ସବୁ ନଷ୍ଟ ହେଉଛନ୍ତି, କେତେ ଜୀବଜନ୍ତୁ କେବେ ଆମ ଜୀବ ଜଗତ ହିସାବରେ, ଆମ ପ୍ରାଣୀ ହିସାବରେ, ମନୁଷ୍ୟ ହିସାବରେ କେତେ ପ୍ରାଣ ବା କେତେ ପ୍ରାଣ ଜୀବନ ଯାଉଛି, ତୁମେ ଆକଳନ କରିପାରିବ ନାହିଁ। ହେଲା, ଆମ ଏ ଖରାର ଆଘାତରେ ବର୍ତ୍ତମାନ ଗୋଟିଏ ରୋଗ ହେଉଛି ଅଂଶୁଘାତ। ଏ ଅଂଶୁଘାତରେ ଜୀବନ ଯାପନ କେତେ ଯେ ଦୁଃଖ କଷ୍ଟ ସହି ମୃତ୍ୟୁବରଣ କରୁଛି, ତୁମେ ଆକଳନ କରିପାରିବ ନାହିଁ। ତେଣୁକରି କହୁଛି, ଜଗତ ହିତରେ ଗଛ ଲଗାଇବ, ସବୁଜିମା ଯିବ ଭରି। ସବୁବେଳେ ଜଗତ ହିତରେ ତୁମେ ଗୋଟିଏ ଗଛ ଲଗାଇବ, ବେଶୀ ନାହିଁ, ଜଣକେ ଗୋଟିଏ ଗଛ ଲଗାଇବ, ସପ୍ତାହକରେ ହଉ, ମାସକରେ ହଉ, ବର୍ଷକେ ହଉ, ଗୋଟିଏ ଗୋଟିଏ ଗଛ ଲଗାଇବ। ଗଛ ଲଗାଇବ, ସବୁଜିମା ଯିବ ଭରି। ଗଛର ରଙ୍ଗ ଯେହେତୁ ସବୁଜ ବା ନୀଳ, ସେମିତି ସାରା ଜଗତ ଯେମିତି ନୀଳ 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 ଦେଖାଯିବ। ଧରଣୀ ହିତରେ ଆମ ପରିବେଶ, ଧରଣୀ ହସିଲେ, ଧରଣୀ ହସିଲେ, ଧରଣୀ ମାନେ ପୃଥିବୀ ଯଦି ହସିଯିବ, ପୃଥିବୀ ହସିଲେ, ପୃଥିବୀ ଯେତେବେଳେ ପ୍ରଫୁଲ୍ଲିତ ହେବ, ଆମ ପରିବେଶ ହେବ ନାହିଁ ହତଶିରୀ। ଆମ ପରିବେଶ ମାନେ ଆମେ ଯେଉଁଠି ରହୁଛେ ବା ଆମେ ଯେଉଁ ସମାଜରେ ରହୁଛେ, ଆମର ଖାଦ୍ୟ, ବସ୍ତ୍ର, ବାସଗୃହ, ଯେଉଁ ପରିବେଶ, ଯେଉଁ ମୂଳକ ଯେଉଁଠି ରହୁଛେ ଆମେ, ସେଇ ପରିବେଶ ହତଶିରୀ ହେବ ନାହିଁ, ହତାଶ ହେବ ନାହିଁ ଏବଂ ହତାଶ ହେବ ନାହିଁ, ନିମ୍ନଗାମୀ ହେବ ନାହିଁ, ନିଜକୁ ଧିକ୍କାର କରିବ ନାହିଁ। ତ ଏଇ ଭିତରେ ଆମେ ଜାଣିପାରିଲେ ଯେ ବିଷୟବସ୍ତୁର ଉଦ୍ଧୃତ ବିଷୟବସ୍ତୁ ହେଉଛି କଥାକାର ବା ଗୀତିକାର କହିଛନ୍ତି। ଗୀତିକାର କିଏ ସେ? ଗୀତିକାର କହିଛନ୍ତି ଡକ୍ଟର ରାମଚନ୍ଦ୍ର ନାୟକ କହିଛନ୍ତି, ଗଛ ଲଗାଇବ, ଗଛକୁ କଷ୍ଟ ଦେବ ନାହିଁ। ଗଛର ଦୁଃଖ ବିଷୟରେ, ବେଦନା ବିଷୟରେ ଆମକୁ ଜଣେଇଲେ ଏବଂ ତାପରେ ଆମେ ଯିବା ଅନୁଶୀଳନୀକୁ। ଆସ କଥା ହେବା। କାହା ସହିତ କଥା ହେବା? ସେ କହୁଛି ଗଛଟି ନରମ ଗଳାରେ କାହାକୁ କହୁଛି? ଗଛଟି ନରମ ଗଳାରେ ସେ ଆମ ପିଲାମାନଙ୍କୁ କହୁଛି ବା ଯିଏ ଗଛ ଟାଣୁଛି ତାକୁ କହୁଛି। ହେଲା, ସେ କହିଛି ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସୁଛି। ଜନ୍ମକାଳରୁ ଛାତି ଚିରି ସେ ସିନା ଆମକୁ ଫଳ ପୁଷ୍ପ ସବୁ ଦେଇ ଚାଲିଛି। ଜନ୍ମକାଳରୁ ଝଡ଼ ଝଞ୍ଜା, ଝଡ଼ ବତାସ, କାକର, ଶୀତ କ'ଣ ବା ସେ ନ ସହିଛି। ହେଲା, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଗଛ ଆମକୁ ଫଳ, ପୁଷ୍ପ, କାଠ, ବକଳ ସବୁ ଜିନିଷ ସାଇତି ରଖିଛି। ଗଛର ଭାଷାରେ ଆମେ କାହାକୁ ମୂଳ ମନ୍ତ୍ର କରିବା ଉଚିତ? ଗଛର ଭାଷାରେ ଆମେ ପରୋପକାରକୁ ମୂଳ ମନ୍ତ୍ର କରିବା ଉଚିତ। କ'ଣ ନ କରିବାକୁ ଗଛ ଅନୁରୋଧ କରୁଛି? ହଇରାଣ ଅର୍ଥାତ୍ ଗଛ କାଟିବା, ଟାଣିବା, ନଷ୍ଟ କରିବା, ଏଇସବୁ ଜିନିଷ ନ କରିବା ପାଇଁ ଗଛ ଆମକୁ କହୁଛି। ଏଇ ପାଠରୁ ଆମେ କ'ଣ ଜାଣିଲେ? ଯେଉଁଠି ପାଠ ସେ ଦେଇଛି, ତଳେ ଦିଆଯାଇଥିବା ପ୍ରଶ୍ନ ଯେଉଁ ଦେଇଛି, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ଏଇଠି କହିଛି କର୍ମ ପଥରେ ତୁମେ ହେଳା କରିବ ନାହିଁ। ହେଲା, ଆଚ୍ଛା, ଗଛ କ'ଣ କରି ସମସ୍ତଙ୍କୁ ଛାଇ ଆଶ୍ରୟ ଦେଇଛି? ଗଛ ବିରାଟ ଆକାରର କରି ସମସ୍ତଙ୍କୁ ଛାଇ ଆକାର ଦେଇଛି। ଜଗତ ହିତରେ ବା ସମସ୍ତଙ୍କ ହିତରେ କ'ଣ କରିବା ଉଚିତ? ଜଗତ ହିତରେ ସବୁଜିମା ଭରିଦେବା ଉଚିତ। ଆମକୁ ଗଛ ଲଗାଇବା ଉଚିତ। ଗଛ ଲଗାଇଲେ ସବୁଜିମା ଭରିବ। ହେଲା, ପୃଥିବୀ ପୃଷ୍ଠ ସବୁବେଳେ ହତଶିରୀ ହେବ ନାହିଁ, ସବୁବେଳେ ହସି ହସି ତା ଜୀବନଯାପନ କରିବ। ତ ସିଏ ହସିଲେ ଆମେ ବି ହସିବା। 3 4ରେ କ'ଣ କହିଛି? ପରୋପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? ପରୋପକାର କରିବା ପାଇଁ କର୍ମକୁ ବା ସେବାକୁ, କର୍ମକୁ ଆମେ ମୂଳମନ୍ତ୍ର କରିବା ଉଚିତ, ଯେଉଁ କର୍ମ ଯାହାର ପରୋପକାର କରିବା ପାରୁଥିବ। ହେଲା, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ଯେଉଁ କଷ୍ଟ କରି ତୁମେ ଜାଣିପାରିବନି, ପୂର୍ବରୁ ଯେଉଁ କଷ୍ଟ କରିଛି, ପୂର୍ବରୁ ଯେଉଁ କଷ୍ଟ କରିଛି ସେ ମୋର କେତେ ସାଧନାର ଫଳ। ଏ କଥା କିଏ କାହାକୁ କହିଛନ୍ତି? ଦେଖ, ଏଠି ଦୁଇଟି ଉତ୍ତର ମୁଁ ଦେଇଛି। କବିତା ହିସାବରେ ଗଛଟି କହିଛି କାହାକୁ? ସେଇ ଯିଏ ଆମର ଡାଳୁରି କରୁଛି ବା ସେଇ ପୁଅଟିକୁ କହିଛି, ସେଇ ବାଳକଟିକୁ କହିଛି। କିନ୍ତୁ କବିଙ୍କ ଲେଖା ହିସାବରେ କବି କହିଛନ୍ତି ଆମ ସମସ୍ତଙ୍କୁ। ହେଲା। ଚିନ୍ତା ଓ କଳ୍ପନା। ଗଛ କେବେ କାହାର ସହିତ କଥା ହେବାର ତୁମେ ଜାଣିଛ କି? ନା। ସେ ସିନା ନିର୍ଜୀବ, କଥା ହୁଏ ନା, କିନ୍ତୁ କଥା ନ ହୋଇ ସେ ବହୁତ କଥା କହିଦିଏ, ହେଲା, ବହୁତ କିଛି ଦେଇଦିଏ, ହେଲା। ତେଣୁ କେବେ ଗଛ ସହିତ କଥା ହୋଇଛ କି? ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ଗଛମାନେ ପରସ୍ପର ସହିତ କଥା ହୁଅନ୍ତି, ଏଇଟା ତୁମେ ମନେ ରଖ। କବିତାରେ କୁହାଯାଇଛି। ହେଲା। ମନେକର ତୁମେ ଗଛଟିଏ, ତୁମେ ତୁମ ବନ୍ଧୁଙ୍କ ସହିତ କ'ଣ କଥାବାର୍ତ୍ତା ହେଲା କୁହ। 2 ନମ୍ବର, ନରମ ଗଳାରେ ଗଛଟି କହଇ ଫଳ ଖାଇବାକୁ ବଳାଉ ଯେ ମନ। ନରମ ଗଳାରେ ଗଛଟି କହଇ ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବଳାଉଛ ମନ, ଆପତ୍ତି ମୋହର ନାହିଁ। ଉପର ଲିଖିତ କବିତା ଧାଡ଼ିରେ ଗଛଟି ମଣିଷକୁ ତାର ଦୁଃଖ କଥା ଜଣାଇଛି। ଶେଷରେ ଗଛ ଲଗାଇବା ପାଇଁ ଆମ୍ଭକୁ ଶପଥ କରାଇଛି। ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟିଏ ଯାଉଥିବାର ଦେଖିଲ। ହାତୀ ଛୁଆଟି ତୁମକୁ ଦେଖି ଅଟକିଗଲା। ତୁମେ ବି ଅଟକିଗଲ। ପରସ୍ପରକୁ କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମେ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ, ବନ୍ଧୁ ମେଳରେ ଆଲୋଚନା କର। ଆଚ୍ଛା, ସେ କହୁଛି ଗୋଟେ କୁନି ହାତୀଟେ ବାଟରେ ଯାଉଥିଲା ଏବଂ ତୁମେ ମଧ୍ୟ ବାଟରେ ଯାଉଥିଲ। ପରସ୍ପର ଦୁହେଁ ଦେଖାହେଲ ଏବଂ ଦୁଇ ଜଣଙ୍କ ଭିତରେ ଗୋଟେ ବନ୍ଧୁତା ସୃଷ୍ଟି ହେଲା। ବନ୍ଧୁତା ହେବା ପରେ ଗୋଟେ ସାଧାରଣ ଯେମିତି ତୁମେ ତୁମ ସାଙ୍ଗ ଭିତରେ ଯେମିତି କଥା ହେଉଛ, ସେଇ ଭାବନା ନେଇ ତୁମେ ଏଇଠି କଥାବାର୍ତ୍ତା କ'ଣ ହେଲା କହିବ। ଭାବ ଓ ଲେଖ। କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ସବୁଜିମା ଆଣିଦେଲେ ବା ଗଛ ଲଗାଇଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ। ଗଛ ତା ଜୀବନରେ କି କି ଯାତନା ସହିଛି, କି କି କଷ୍ଟ ସହିଛି, ଖରା, ବର୍ଷା, ଝଡ଼, ବତାସ, ଶୀତ, ଶିଶିର, ଏତିକି ସବୁ ଏଇସବୁ ଜିନିଷ ସହିକି ସେ ନିଜକୁ ଛୋଟରୁ ବଡ଼ କରିଛି। ହେଲା। ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ଗଛ କାଟିବା, ଟାଣିବା, ହାଣିବା ଇତ୍ୟାଦି ଏଇସବୁ ଜିନିଷ କରିକି ଆମେ ଗଛକୁ କଷ୍ଟ ଦେଉଛେ। ଆମ ପାଇଁ ଗଛ କ'ଣ ସାଇତି ରଖିଛି? ଫଳ, ଫୁଲ, କାଠ, ପତ୍ର, ଚେର, ମୂଳି, ଔଷଧ ପଦାର୍ଥ, ଏଇସବୁ ଜାତୀୟ ପଦାର୍ଥ ଆମକୁ ଗଛ ସାଇତିକି ରଖିଛି। ଗଛର ଉପକାର ପାଇଁ ତୁମେ କ'ଣ କରିବ? ଗଛର ଲଗାଇବା ଏବଂ ଗଛକୁ ଯତ୍ନ ନେବା। ଆସ କବିତାକୁ ବୁଝିବା। କବିତାଟିକୁ ଆଉ ଥରେ ପଢ଼। ତଳେ ଦିଆଯାଇଥିବା ପଦ୍ୟାଂଶକୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କର। କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନରୁ ଝରଇ ମୋର, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିର। ମୋ ଫଳ ଖାଇକି ମୋହର ଆଗରେ ଶପଥ କରରେ ରହି, କରମକୁ ମୂଳ ମନ୍ତର କରିଣ ପର ଉପକାର କର। ଓକେ, ସେଇଠି କ'ଣ କହିଛି? ସେଇଠି କହିଛି ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। ସେ ଏଇଟା ପଦ୍ୟରେ କ'ଣ କହୁଛି? ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଠିକ୍ ସେମିତି ଗଛର ଆଖିରୁ ଲୁହର ଧାରା ବହୁଛି। ଗଛର ଆଖିରୁ ଲୁହର ଧାରା ଯେତେବେଳେ ବହୁଛି, ସେ କହିଛି କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନରୁ ଝରଇ ମୋର। ଏଇଠି ଲେଖିଦେବ ୟା, କ୍ଷୀର ନୁହେଁ ମୋର ଲୋତକ ଧାରାରେ, ଏଇସବୁ ପଦଟା ଲେଖିଦେବ। ଠିକ୍ ସେମିତି ଏଇସବୁ ପଦଗୁଡ଼ା ସବୁ ତୁମେ ଲେଖିବ। ହେଲା। ପ୍ରଚୁର ଫଳ ଦେଖି ମୋତେ ଈର୍ଷା ହେଲା। ସେ କହିଛି ଏଇଟା ମୋର ଯେଉଁ ସାଧନାର ଫଳ ଯେଉଁ କଥା କହିଛି। ମୋ ଫଳ ଖାଇକି ମୋହର। ଆଚ୍ଛା, ଏଠି ମୁଁ ତୁମକୁ କହିଦେଉଛି, ସେ ଆମକୁ କହିଥିଲା ଯେଉଁଠି ଆଜି ତୁମେ ସିନା ଈର୍ଷା କରୁଛ, ଏଇଠି ଏଇଟା ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମୂଳ, ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ଯେ ସାଧନା ଫଳ, କେତେ ସାଧନାର ଫଳ। ହେଲା, ସେଇ ଜିନିଷଟା ଲେଖା ହେବ ଏଠି, ବାସ୍। ତାପରେ ଆମ ପରିବେଶ ହତଶ୍ରୀ ହେବ ନାହିଁ। ଯେତେବେଳେ ଆମେ ସବୁଜିମା ନେଇ ଆସିବା, ଲାଷ୍ଟ ପଦଟା ସେଠାରେ ଲେଖିଲେ ଏଇଟା ଠିକ୍ ହେବ। ହେଲା, ଦୁଃଖରେ ମୋର ପ୍ରାଣ ଜଳି ଯାଉଛି। ଯେତେବେଳେ ସେ ପିଲାଟି କହୁଛି, ଯେତେବେଳେ ଗଛଟି ଟାଣି ଦେଉଛି, ଡାଳଟି ଟାଣି ଦେଉଛି, ଦୁଃଖରେ ମୋର ପ୍ରାଣ ଜଳି ଯାଉଛି ବା ଗଛରେ ମୋର ପରାଣ ଜଳି ଯାଉଛି ଏଠି। ତାପରେ ଅକ୍ଷର ସଜାଡ଼ି ଗଢ଼ ଏବଂ ଯଦି ପାରୁଛ ମାତ୍ରା ମଧ୍ୟ। ମାତ୍ରା ମାନେ ଦେଖ ନା, ଏଇଟା ଆକାର, ଏଇଟା ହର୍ଷେଇକାର, ସରି, ଏଇଟା ଆକାର, ଏଇଟା ହର୍ଷେଇକାର, ଏଇଟା ଦୀର୍ଘଇକାର, ତାପରେ ଏଇଟା ହର୍ଷଉ, ଏଇଟା ଦୀର୍ଘ ଉ, ଏମିତି ଏଇଟା ଏକାର, ଏଇଟା ଓକାର, ଏଇସବୁ ମାତ୍ରା ଲଗେଇକି ଆମେ ସବୁ ମଧ୍ୟ ଏଟାକୁ ମାତ୍ରା କୁହନ୍ତି ପିଲେ, ଏଇଟା ମନେ ରଖିଥାଅ, ଏଟାକୁ ମାତ୍ରା କହନ୍ତି। ହେଲା, ସେ କହିଛି ମାତ୍ରାକୁ ମଧ୍ୟ ଯୋଡ଼ି କହିପାରିବ। ଏଠି ଦେଇଛି ନବଜ, ନବଜକୁ ଜୀବନ, ଦୀର୍ଘ ହେଇଦେଇଛି। ତଗଜ, ତଗଜକୁ ଜଗତ, ହେଲା। କତଲ, କତଲକୁ ଲୋତକ, ଏମିତି ସବୁ ଜିନିଷ ବ୍ୟବହାର କରିକି ମୁଁ ଏଠି କହିଛି। ହେଲା, ନିଜେ କରିକି ଦେଖିବ, ମାତ୍ରା ମଧ୍ୟ ଲଗାଇବ। ସେ କହିଛି ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖ। ହେଲା, ସେ ଦେଇଛି ଗଛ, ଗଛର ଶବ୍ଦ ଅଲଗା ଶବ୍ଦ ହେଉଛି ବୃକ୍ଷ। ହେଲା, ମନେ ରଖ ଏଇଟା ପିଲେ। ହଁ, ତାପରେ ପତ୍ର, ପତ୍ର ହେଉଛି, ତାପରେ ଲୁହ, ଲୁହ ହେଉଛି ଲୋତକ, ଲୋତକ। ଆଖି, ଆଖି ହେଉଛି ନୟନ, ନୟନ। ଶପଥ, ଶପଥ ହେଉଛି ଲୁହ ଅଶ୍ରୁ ବି ହୋଇପାରିବ। ହେଲା, ପ୍ରତିଜ୍ଞା। ହେଲା, ପତ୍ରର ପ୍ରତିଶବ୍ଦ ହେଉଛି ପୁଣି ଏଠି ଆସିବ ପଲ୍ଲବ, ପଲ୍ଲବ। ହେଲା, ସେ କହିଛି ସମାନ ଅର୍ଥକୁ, ସମାନ ଅର୍ଥକୁ ଆଉ ଗୋଟେ ଓଡ଼ିଆ ଶବ୍ଦ କହନ୍ତି, ଏଟାକୁ ପ୍ରତିଶବ୍ଦ କହନ୍ତି, ପ୍ରତିଶବ୍ଦ। ହେଲା, ଓକେ, ନେକ୍ସଟକୁ ଯିବା। ତଳେ କବିତାର କିଛି ଅଂଶ କ ଓ ଖ ସ୍ତମ୍ଭରେ ଦିଆଯାଇଛି। ଏଇଟା କ ସ୍ତମ୍ଭ, ସ୍ତମ୍ଭ ମାନେ ଏଇ ବିଭାଗଟାକୁ, ଏଇ କୋଠରୀଟାକୁ ସ୍ତମ୍ଭ କୁହାଯାଇଛି, ଏଟାକୁ ଖ ସ୍ତମ୍ଭ କୁହାଯାଇଛି। ହେଲା, ସେ ଖ ସ୍ତମ୍ଭ ପ ସ୍ତମ୍ଭକୁ ଆମେ ମିଳେଇବା। ଡାଳକୁ ମୋହର, ଡାଳକୁ ମୋହର ଟାଣି ନେଉଥାଅ, କ୍ଷୀର ନୁହେଁ ଏ ତ ଲୋତକ ଧାରାରେ, ଗଛ ଲଗାଇବା ଶପଥ କରିବା, ପର ଉପକାର ମୂଳ ମନ୍ତ୍ର ହେବ। ଏମିତିକି ମୁଁ ସବୁ ଜିନିଷ ଲେଖିଦେଇଛି, ତମେମାନେ ଦେଖିଦେବ ଏଇଟା। ହେଲା, ଦେଖିବ, ନିଜେ ନିଜେ କରିବା ପାଇଁ ମଧ୍ୟ ଚେଷ୍ଟା କରିବ। ଆସ ଯୋଡ଼ି ଶବ୍ଦ ଲେଖିବା। ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ହେଲା, ଭଉଣୀ ଭାଇ, ଉପରେ ଲେଖାଙ୍କିତ ଶବ୍ଦ ଭଉଣୀ ଭାଇ। ଭଉଣୀ ଭାଇ ହେଉଛି ଭାଇ ଭଉଣୀ ଶବ୍ଦର ଅଛି ମିଶିକରି ଗୋଟିଏ ଶବ୍ଦ ହୋଇଛି। ତାହେଲେ ଭଉଣୀ ଭାଇ, ଏହାକୁ ଯୋଡ଼ି ଶବ୍ଦ କୁହାଯାଏ ବା ଜଏଣ୍ଟ ୱାର୍ଡ଼ସ୍। କେହି କେହି ଯୁଗ୍ମ ଶବ୍ଦ ବି କହନ୍ତି। ଏଥର ତୁମେ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ବାଛ ବା ଅଲଗା ମିଶେଇକି ଯେଉଁ ଲେଖା ହେଇଥିବ ଏବଂ ଏଠି ଲେଖିବ। ହେଲା, ଯେମିତି ଭାଇ ଭଉଣୀ ଗଲା, ଅଜା ନାତି ଗଲା, ଅଜା ନାତି। ହେଲା, ଠିକ୍ ସେମିତି ଏମିତି କରି ବାହାର କରିକି ଲେଖିବ। ତାପରେ ପଦ୍ୟ ରୂପ ଗଦ୍ୟ। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ରେଖାଙ୍କିତ ପଦ୍ୟଟିକୁ ଦେଖ ଏବଂ ଏ ହେଉଛି ପଦ୍ୟରେ ପ୍ରକାଶିତ ରୂପ। ଏହା ଗଦ୍ୟ ରୂପରେ ହେଉଛି ହତଶ୍ରୀ। ହତଶ୍ରୀ ମାନେ ନିରାଶ ହୋଇଯିବା ବା ଭାଙ୍ଗି ପଡ଼ିବା। ଏହିଭଳି ଆଉ ଏକ ପଦ୍ୟ ରୂପ କବିତାଟିକୁ ବାଛ, କବିତାଟିରେ ରହିଛି। ତୁମେ ସେଗୁଡ଼ିକୁ କ ସ୍ତମ୍ଭ ଖ ସ୍ତମ୍ଭରେ କରିକି ଲେଖ। ହତଶିରୀ, ହତଶ୍ରୀ, ଆଉ ସବୁ ଜିନିଷ ଗୁଡ଼ା ସବୁ ତୁମେ ଏଠି ଲେଖିବ। ହେଲା, ସେଥିରୁ ବାହାର କରିକି, ଯେମିତି କରମ ଲେଖା ହେଇଛି, କରମ, କର୍ମ। ହେଲା, ଆଉ ଗୋଟେ ଶବ୍ଦ ମୁଁ ଲେଖେଇଥିଲି ତୁମକୁ, ଗୋଟେ ଗୋଟେ ମଝିରେ ମଝିରେ କହିନଥିଲି।
ଇରିସା ହେଲା, ପରିଯନ୍ତ ଅଛି ଏଥିରେ, ଇରିସା, ଇରିସା ହେଲା, ଈର୍ଷା, ପରିଯନ୍ତ, ଏଇଟା ହେଉଛି ପର୍ଯ୍ୟନ୍ତ ହେଲା। ଏଇସବୁ ଜିନିଷ ଗୁଡ଼ା ତୁମେମାନେ ଦେଖିକି ଆଉ ଦୁଇ ଚାରିଟା ଖଣ୍ଡେ ଲେଖିବ ହେଲା। ତାପରେ ପାଠରୁ ଆଗକୁ ବଢ଼ିବା। ରଜ ପର୍ବ ପରେ ଖରାଦିନ ଛୁଟି ଶେଷ ହୁଏ, ବିଦ୍ୟାଳୟ ଖୋଲେ। ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଉତ୍ସବ ପାଳନ ହୁଏ, ଯେମିତିକି ଯୋଗ ଦିବସ, ଉତ୍କଳ ଦିବସ ପ୍ରଭୃତି। ତୁମେ ଏଇସବୁର ଏକ ତାଲିକା ପ୍ରସ୍ତୁତ କରିବାକୁ ଚେଷ୍ଟା କରିବ। ତାପରେ କହିଛି, ବର୍ଷା ଦିନ ଆସିଲେ ଚାରିଆଡ଼େ ଗଛ ଲଗାଯାଏ, ବୃକ୍ଷରୋପଣ ସମାପ୍ତ ପାଳନ ହୁଏ। ତୁମ ବିଦ୍ୟାଳୟରେ ହତାରେ କିଛି କି କି ଗଛ ଅଛି ବା ଲଗାହେଇଛି ତା'ର ନାମ ଲେଖିବ ଏବଂ ତା'ର ଗୋଟେ ଲିଷ୍ଟ କରିବ। ବିଦ୍ୟାଳୟ ବ୍ୟତୀତ ତୁମ ଗାଁ ସହରରେ ଖାଲି ଜାଗାରେ ଗଛ ଲଗାଯାଏ। ତୁମେ ତ ବନ୍ଧୁମାନଙ୍କ ସହ ମିଶି ଏଇସବୁ ସାମିଲ କରିକି ଏଇସବୁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବ। ବୃକ୍ଷରୋପଣ ଉପରେ ପୋଷ୍ଟର ବା ସ୍ଲୋଗାନ ସଂଗ୍ରହ କର। ପାରୁଛ ଯଦି ତୁମେ ତୁମ ବନ୍ଧୁମାନଙ୍କର ଗୋଟିଏ ଗୋଟିଏ ସ୍ଲୋଗାନ ଲେଖ ଏବଂ ପୋଷ୍ଟର ତିଆରି କର। ଆଚ୍ଛା, ଅନୁମାନ ଓ କଳ୍ପନା। ଯଦି ଆମ ପୃଥିବୀ ଗଛ ଶୂନ୍ୟ ହୋଇଯାଏ କ'ଣ ହେବ? ଆମର ଗଛ ଶୂନ୍ୟ ହେଇଗଲା ମାନେ ଏଇ ଜୀବଜଗତ ଲୋପ ପାଇଯିବ। ଅନୁମାନ କରି ଅତି କମରେ 10ଟି ବାକ୍ୟ ଲେଖ। ଲୋପ ପାଇଯିବ। ବୃକ୍ଷ ନ ରହିଲେ ଖାଦ୍ୟ ମିଳିବ ନାହିଁ, ଅଙ୍ଗାରକାମ୍ଳ ସଂଖ୍ୟା ବଢ଼ିଯିବ, ଅମ୍ଳଜାନ କମିଯିବ, ଯେଉଁଟାକି ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଇକି ଆମେ ବଞ୍ଚୁଛେ ହେଲା। ଜୀବଜଗତ ବିନାଶ ହୋଇଯିବ, ଯିଏ ଗଛ ଉପରେ ସବୁଜିମା ରହିବ ନାହିଁ। ଧୀରେ ଧୀରେ ଗ୍ଲୋବାଲ୍ ୱାର୍ମିଂ ଯଥା ଗରମର ପ୍ରତିଶତ ଏତେ ବଢ଼ିଯିବ ଯେ ଜୀବଜଗତ ବଞ୍ଚିବା ଏଠି ସହଜ ହେବ ନାହିଁ, ଯେମିତିକି ମରୁ ଅଞ୍ଚଳରେ ଅବସ୍ଥା ଯେମିତି ହେଲା, ଠିକ୍ ସେମିତି। ଯଦି ତୁମକୁ ଅନ୍ୟ ଗ୍ରହକୁ ଯିବା ପାଇଁ ସୁଯୋଗ ମିଳିବ, ତେବେ ତୁମେ କେଉଁ ଗ୍ରହକୁ ଯିବା ପାଇଁ ଚାହୁଁଛ? ତୁମ ପସନ୍ଦ କରି ଗ୍ରହ ସଂଖ୍ୟା 10 ଧାଡ଼ିରେ ଲେଖ। ଦେଖ, ଆମର ଯେଉଁ ଗ୍ରହଟି ଅଛି, ଆଗ ଥିଲା 9ଟି ଗ୍ରହ, ଏବେ 8ଟି ଗ୍ରହ ଅଛି। ପରେ ଆମେ ଜାଣିବା, କିନ୍ତୁ 8ଟି ଗ୍ରହ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଆଉ ପ୍ଲୁଟୋ। କିନ୍ତୁ ପ୍ଲୁଟୋ ଏବେ ସେଇଟା ଗ୍ରହ ଆକାରରେ ଗଣାଯାଉନି, ସେଟାକୁ ତାରା ହିସାବରେ ଗଣାଯାଉଛି ହେଲା। ତୁମେ ଏତିକି ରଖ, 8ଟି ମନ ଗ୍ରହର ମନ ମୁଁ କହିଛି, ତୁମେ ସେଟାକୁ ମନେ ରଖିବାକୁ ଚେଷ୍ଟା କର। ପାଠାଗାର। ବୃକ୍ଷରୋପଣ ଏକ ମହତ୍ କାମ ନିଶ୍ଚିତ। ପରିବେଶ ସନ୍ତୁଳନ ପାଇଁ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ତୁମେ ପାଠାଗାରକୁ ଯାଇ ଗଛ ଉପରେ ବିଷୟରେ କିଛି ତଥ୍ୟ ସଂଗ୍ରହ କର। ଗଛ ଉପକାରିତା ଉପରେ ବନ୍ଧୁମାନଙ୍କ ସହିତ ଚର୍ଚ୍ଚା କର। ତର୍କ ପ୍ରତିଯୋଗିତା ମଧ୍ୟ ଏହାକୁ ନେଇକି କରିପାରିବ। ଶ୍ରେଣୀରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସାହାଯ୍ୟ ନିଅ, ତାଙ୍କୁ ପଚାର ଏବଂ କ'ଣ କ'ଣ ହୋଇପାରିବ। ଦେଇଛି, ଆସ ମନର ଭାବକୁ ଲେଖି କହିବା। ଗଛ ଆମର ଉପକାରୀ, ଆମର ବନ୍ଧୁ, ଏଇ ଭାବନାକୁ ନେଇ ଅନୁଚ୍ଛେଦ ବା କବିତା, ଛୋଟ ଛୋଟ କାହାଣୀ ଲେଖ। ନିଜେ ପିଲା ଲେଖିବାକୁ ଚେଷ୍ଟା କରିବ। କହିଲେ ମୁଁ ଗୋଟିଏ ତୁମକୁ କବିତା କହିକି ଏ ବିଷୟରେ ଦେଇପାରିବି। କମେଣ୍ଟରେ ମୋତେ ଦିଅ ହେଲା। ଏଇସବୁ ଜିନିଷର ଯେଉଁ ଛୋଟିଆ ଛୋଟିଆ ଜିନିଷ ଯେଉଁଟା ତୁମକୁ ମୁଁ ଟାସ୍କ ଦେଇଛି, ମୋତେ କମେଣ୍ଟରେ ଦିଅ। କମେଣ୍ଟରେ ଦେଲେ ମୁଁ ତୁମକୁ ଉପସ୍ଥାପନା କରିବି ନିଜେ ଲେଖିକି ହେଲା। ରହୁଛି, ଜୟ ଜଗନ୍ନାଥ।